ନମସ୍କାର, ବାସ୍ତୁ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 12 ଡିସେମ୍ବର 2022 ବିଷୟରେ। ଆଜି ଆପଣ କ'ଣ କରିବେ, ଆପଣଙ୍କ ଦିନ କିପରି ଯିବ, କେଉଁ ଉପାୟ ଆପଣ କରିବେ, କେଉଁ କେଉଁ କାର୍ଯ୍ୟ ପାଇଁ ଆପଣ ସତର୍କ ରହିବାକୁ ପଡ଼ିବ, କ'ଣ ଆପଣ କରିବାରୁ ବଞ୍ଚିତ ହେବେ, ଏହି ବିଷୟରେ ଆଜି ଆମେ କଥା ହେବା। ଏହା ସହ ଆମେ ଅଚୂକ ଉପାୟ ବିଷୟରେ ମଧ୍ୟ କଥା ହେବା, ଯାହା କରିବା ଦ୍ୱାରା ନିଜ ଜୀବନକୁ ଅଧିକ ଭଲରେ ଗଢ଼ିପାରିବେ। ଆଜିର ଦିନରେ କିଛି ଇଚ୍ଛା ରଖନ୍ତୁ ନାହିଁ। ଆଜି କର୍ମ ଯାହା କରିବେ ତାହାର ଉଚିତ ଫଳ ପାଇବେ। ଭାଗ୍ୟର ସାହାଯ୍ୟ କମ୍ ମିଳିବ। ଆଜି ଦିନଟି ଷ୍ଟ୍ରଗଲପୂର୍ଣ୍ଣ ରହିବ। କାର୍ଯ୍ୟକୁ ଆରାମସେ କରନ୍ତୁ, କାର୍ଯ୍ୟରୁ ମୁହଁ ମୋଡ଼ନ୍ତୁ ନାହିଁ। ଆଜି ଲୋଭ ମଧ୍ୟ କରନ୍ତୁ ନାହିଁ। ଏହିପରି ଛୋଟ ଛୋଟ କଥାର ଧ୍ୟାନ ରଖିଲେ ଦିନଟି ଆପଣଙ୍କର ଖରାପ ଯିବ ନାହିଁ। ସକାଳୁ ହିଁ ନିଜକୁ ରିଲାକ୍ସ କରିବାକୁ ଚେଷ୍ଟା କରନ୍ତୁ। ଅରାକୁ ଜାଗୃତ କରାନ୍ତୁ। ପ୍ଲାନ୍ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ସକାଳ 9ରୁ ଦିନ 1 ମଧ୍ୟରେ ଆପଣଙ୍କୁ ଆଗ୍ରେସନ ଭାବ ଅଧିକା ବଢ଼ିଯିବ, ଯାହାଦ୍ୱାରା ଜଲ୍ଦି ଜଲ୍ଦି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ତଦ୍ୱାରା ଆପଣ କିଛି ଭୁଲ କରିପାରନ୍ତି। ଆଜିର ଦିନରେ ଇଲେକ୍ଟ୍ରୋନିକ୍ସ ଜିନିଷର ଧ୍ୟାନ ରଖନ୍ତୁ। ଆଜିର ଗୁରୁମନ୍ତ୍ର ତ ଆପଣ ଜାଣିଲେ, ଯାହା ଆପଣେଇବା ଦ୍ୱାରା ଆପଣଙ୍କ ଜୀବନ ଅଧିକ ଭଲରେ ଗଢ଼ି ଉଠିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। 12 ଡିସେମ୍ବର 2022, ଦିନ ସୋମବାର, ବିଛା 27 ଦିନ, ମାର୍ଗଶିର 21 ଦିନ, କୃଷ୍ଣପକ୍ଷ ଚତୁର୍ଥୀ ତିଥି, ନକ୍ଷତ୍ର ପୁଷ୍ୟା। ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ, ମିଥୁନ ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 7 ଘଣ୍ଟା 4 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 27 ମିନିଟ୍ ଏବଂ ପୁଣି ସକାଳ 9 ଘଣ୍ଟା 50 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 54 ମିନିଟ୍। ରାହୁକାଳର ସମୟ ସକାଳ 8 ଘଣ୍ଟା 22 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 40 ମିନିଟ୍। ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 13 ମିନିଟ୍। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।